ଭିଜିଲାନ୍ସ ଜାଲରେ ପ୍ରାଣୀଧନ ଚିକିତ୍ସକ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ପ୍ରାଣୀଧନ ଚିକିତ୍ସକ ବିଭୁପ୍ରଦ ଧଳ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚାହାରପାଲି ଗାଁର ପ୍ରେମାନନ୍ଦ ବଗର୍ତ୍ତୀଙ୍କ ଗାଡ଼ି ପଶୁ ଡାକ୍ତରଖାନାରେ ଭଡ଼ା ସୂତ୍ରରେ ଲାଗିଥିଲା। ହେଲେ 2 ମାସର ଭଡ଼ା ବକେୟା ରହିଥିଲା। ଏହି ବିଲ୍ ନୂଆପଡ଼ା ସିଡିଭିଓ କାର୍ଯ୍ୟାଳୟକୁ ପଠାଇବା ପାଇଁ ପ୍ରେମାନନ୍ଦ ବଗର୍ତ୍ତୀଙ୍କୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ ବିଭୁପ୍ରଦ। ସେଥିରୁ ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡାକ୍ତରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛି ଭିଜିଲାନ୍ସ। ବିଭୁପ୍ରଦଙ୍କର ଭଡ଼ାଘର ଏବଂ ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର କୋଲଣଗିରି ସ୍ଥିତ ପୈତୃକ ଘରେ ବର୍ତ୍ତମାନ ରେଡ୍ ଚାଲିଥିବା ସୂଚନା ମିଳିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସିଛି ଯେ ସିନାପାଲି ବ୍ଲକର ପ୍ରାଣୀଧନ ଚିକିତ୍ସକ ବିଭୁପ୍ରଦ ଧଳ, ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ବ୍ୟକ୍ତିଙ୍କର ଗାଡ଼ି ଭଡ଼ା ରିଲିଜ୍ ପାଇଁ ଲାଞ୍ଚ ମାଗିଥିଲେ ଏବଂ 25,000 ମାଗିଥିଲେ। 20,000 ଟଙ୍କା ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ସ୍ଥାନରେ ଅଛନ୍ତି ପ୍ରାଣୀଧନ ଚିକିତ୍ସକ।